ଦୀର୍ଘ 2 ଦଶନ୍ଧି ଧରି ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ଆତଙ୍କରାଜ ଚଳାଇଥିବା ଟପ୍ ମାଓ ନେତା ନିଖିଳ ଗଣତନ୍ତ୍ର ଉପରେ ଭରସା କରି ନିଜେ ଓ ନିଜ ପତ୍ନୀ ଇନ୍ଦୁଙ୍କ ସହ 15 ଜଣ ମାଓବାଦୀ ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶେଷରେ ରାୟଗଡ଼ା, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲା ମାଓବାଦୀ ମୁକ୍ତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସିପିଆଇର ନିଖିଳ ଓରଫ ନିରଞ୍ଜନ ରାଉତ, ଇନ୍ଦୁ ଓରଫ ଅଙ୍କିତା, ରଶ୍ମିତା ଲେଙ୍କା, ବିକାଶ, ସୁନ୍ଦରା, ନିକିତା, ପ୍ରଦୀପ କୁମାରୀ, ଅରୁଣା, ରୋଶନୀ, ଦୀପକ, ରାକେଶ, ମାଳତୀ, ରାଜେଶ ମେଣ୍ଡି ଏମାନଙ୍କ ନିକଟରେ ଥିବା ଅସ୍ତ୍ର AK-47 ଦୁଇଟି, SLR ଛଅଟି, 303 ବନ୍ଧୁକ ଦୁଇଟି, ଦେଶୀ ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ଟପ୍ ମାଓ ଦମ୍ପତିଙ୍କ ମୁଣ୍ଡରେ 53 ଲକ୍ଷରୁ ଅଧିକ ଟଙ୍କା ରାଶିର ପୁରସ୍କାର ଘୋଷଣା ରହିଥିବା ଜଣାପଡ଼ିଛି। ଅନ୍ୟାନ୍ୟ ମାଓ କ୍ୟାଡର ସଶସ୍ତ୍ର ଆତ୍ମସମର୍ପଣ କରିଛନ୍ତି। କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବା ପାଇଁ ଶେଷରେ ନିଷ୍ପତ୍ତି ନେଇଛନ୍ତି। ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାର ଓ ଗୃହ ବିଭାଗ ଉଦ୍ଦେଶ୍ୟରେ ଖୋଲାପତ୍ର ଜାରି କରିଥିଲେ। 2 ଦଶକରୁ ଅଧିକ ବର୍ଷ ହେଲା ସିପିଆଇର ରାୟଗଡ଼ା ଜିଲ୍ଲାରେ ସକ୍ରିୟ ଥିଲେ। ବଂଶଧାରା ଆଞ୍ଚଳିକ କମିଟି ଜରିଆରେ ସଂଗଠନରେ ସାମିଲ ଥିଲେ। ରାଜ୍ୟ ସରକାର ଯେଉଁ ଆତ୍ମସମର୍ପଣ ନୀତି ପ୍ରସ୍ତୁତ କରିଛନ୍ତି ଓ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆତ୍ମସମର୍ପଣକାରୀ ମାଓବାଦୀଙ୍କ କ୍ଷେତ୍ରରେ, ତାହାକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି କରିଛନ୍ତି। ଶେଷରେ ରାୟଗଡ଼ା ଜିଲ୍ଲା ନକ୍ସଲମୁକ୍ତ ହୋଇଥିବା ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।